ଚାହିଁଲ ଏ ଦିବ୍ୟ ମୂର୍ତ୍ତି ଏଠାରେ କିଏ? ଏ ତ ପଞ୍ଚପୁର ପରି ଦେଖାଯାଉନାହାନ୍ତି। ଟିକେ ବୁଝି ଆସିବା ଭଲ ନୁହେଁ କି? ତେବେ।
ନିକଟକୁ ଯିବା। ଆସ, ଆସ।
ରାଜସୁତ ପରିହସ ଭରତ ନୂତନ।
ଦେବ, ଦେବ, ବ୍ୟାଧଙ୍କ ଆଗମନ ଦିଶନ୍ତି।
କି କହିବି ଯିବି ରାତି ମୋର ସାହସ ରହି ହେ ସାହସ ରହି। ତୁମ୍ଭ ଘର
କେଉଁଠାର ଏକ ବାର କହ, କେବେ ଜନ୍ମ ମନୁଯିବ କେତେ ଦାସ କେତେ ଦାସ। ମୁଁ ଅଯୋଧ୍ୟା ନୃପତି ଜନକ ମହାରାଜଙ୍କର ବଡ଼ ପୁଅ। ମୋର ନାମ ରାମଚନ୍ଦ୍ର, ମୋର ସାନ ଭାଇ ନାମ ଲକ୍ଷ୍ମଣ। ଆମ୍ଭେ ଗୋଟେ ସାନ ବଡ଼ ଭାଇ ଏଇ ମୃଗୟାକୁ ଆସିଛୁ। ମୋ ଭାଇ ଲକ୍ଷ୍ମଣ ଆଉ ସାନ ବଡ଼ ଭାଇ କେଉଁଠି ଅଛି ଏଇ ହେଉଛି ମୋର ଚିନ୍ତା। ତୁମ୍ଭେ ଟିକେ ପରିଚୟ ଦିଅ।
ସାବଧାନେ ଏକ ମନେ ଶୁଣ ଉତ୍ତର। ବ୍ୟାଧରାଜ ମୋହରାଜ ଶୃଙ୍ଗବେରପୁର। ଆହେ ରାମ ତୁହ ନାମ ଜାଣ ମୁଁ ଅଟଇ। ଏହି ବନେ ସବୁଦିନେ ଶିକାର କରଇ।
ହିତ ସର୍ବଦା ପାଞ୍ଚନ୍ତି ପୁତ୍ର ପରି ମୋତେ ଭାରି ସ୍ନେହ କରୁଥାନ୍ତି। ଦମ୍ଭ ଆସ ତୁମ୍ଭ ରାଜେ ଛାଡ଼ି ଦେବି, ଅନୁଜଙ୍କୁ ସୈନକୁ ଭୁଜାଇ ଆଣିବି। ରାଜା, ମୁଁ ଏ ବନର ରାଜା। ମୋ ନାମ ଗୁହ ଶବର, ଆଉ ଘର ଶୃଙ୍ଗାରପୁର। ଆପଣଙ୍କର ପିତା ଜଣେ ମୋର ଜଣେ ହିତକାରୀ ଅଟନ୍ତି। ସେ ମତେ ପୁତ୍ର ପରି ସର୍ବଦା ସ୍ନେହ କରନ୍ତି। ତେବେ ଆସନ୍ତୁ, ମୁଁ ଲକ୍ଷ୍ମଣଙ୍କ ସହିତ ସମସ୍ତ ସୈନ୍ୟକୁ ଖୋଜି ଆଣି ନିଜ ନିଜ ରାଜ୍ୟରେ ପହଞ୍ଚାଇଦେବି। ମତେ ଯଦି ଆଗରୁ ଏସବୁ କିଛି ଜଣାଥାନ୍ତା, ତେବେ ଆପଣଙ୍କର ଏତେ ଅସୁବିଧା ହୋଇନଥାନ୍ତା।
ଆଜୁଆ ହେ ଶବର ହେ ପଡ଼ି ରହି
ତୁମ ବ୍ୟବହାର ଦେଖି ମୁଁ ବଡ଼ ଆଜିଠାରୁ ଧର୍ମକୁ ଛାଡ଼ି ଆମେ ବାଇକ।
ଶବର ସୈନ୍ୟଗଣ, ମୁଁ ମୋର ଅପୂର୍ବ ସୁକୃତ ବଳରୁ ମନୋନୀତ ମୈତ୍ର ଜଣେ ପାଇଛି। ତୁମ୍ଭେମାନେ ଅଭ୍ୟର୍ଥନା ମଞ୍ଚରେ ଗୋଟିଏ ଗୀତ ଗାଅ।
ହରି ହୋ। ଗଲା ମରୁଖ ଗଲା ମରୁଖ ଗଲା ମରୁଖ ଆଉ ଏ ଠକକା ପୁଅକୁ ଭୟ କି ଆଉ ଏ ଠକକା ପୁଅକୁ ଭୟ କି ଆଉ ବାହୁଳ ନବତାରଇ ଆଶା ବାହୁଳ ନବତାର। ସାଜି ଜିତା କୈତନ ସାଜି ଜିତା କୈତନ ସାଜି ଏ ସବ ନଗରୀରେ ହୁଅନ୍ତି ଗତି, ଏ ସବ ନଗରୀରେ ହୁଅନ୍ତି ଗତି। ସଖ ମାନଙ୍କ ପୁରୁଷ ସାଜିଏ ନବ